ଫାଇନାଲି ଦେଖିପାରୁଥିବେ, ଆମର ପୂଜା ଆରମ୍ଭ ହେଇଗଲା। ପୂଜାରେ ସବୁ ଲାଇନ୍ ହେଇକି ବସି ଯାଇଛନ୍ତି, ମାନେ ଧ୍ୟାନରେ ଠାକୁରଙ୍କୁ ଡାକୁଛନ୍ତି, ଆମର ବିଶ୍ୱକର୍ମା ଭଗବାନଙ୍କୁ ଡାକୁଛନ୍ତି, ଯେମିତି ଆମ କାମ ଭଲ ହଉ, ସମସ୍ତେ ଆମେ ସୁରକ୍ଷିତ ଭାବରେ କାମ କରିକି ଘରକୁ ବି ସୁରକ୍ଷିତ ଭାବରେ ଆମେ ଫେରୁ। ସେଥିପାଇଁ ମନ ଧ୍ୟାନ ଦେଇକି ବିଶ୍ୱକର୍ମାକୁ ଡାକୁଛନ୍ତି। ପୂଜାଟି ବି ଭଲରେ ମାନେ ଚାଲିବ। ଆଉ ଏପଟେ ଆମର ଯଜ୍ଞ ଆରମ୍ଭ ହେଇଗଲାଣି। ମୁଁ ଆଗକୁ ପଳେଇ ଆସିଲି ଦେଖିବାକୁ ଯଜ୍ଞ କେମିତି ମାନେ ଆରମ୍ଭ ହେଲାଣି। ମୁଁ ଆପଣମାନଙ୍କୁ ତ ଦେଖାଉଛି ବ୍ଲଗ୍ ମାଧ୍ୟମରେ, ସେଥିପାଇଁ ମୁଁ ଆଗକୁ ପଳେଇ ଆସିଲି। ଦେଖିପାରୁଥିବେ, ଏଇଠି ଆମର 2 ଜଣ RCM sir ବସିଛନ୍ତି, ଯଜ୍ଞ ଚାଲିଛି। ସେଇଠି ପ୍ଲାନିଂ ମ୍ୟାନେଜର ଆମର ଯିଏ ଅଛନ୍ତି, ସିଏ ଆମର କର୍ତ୍ତା ହେଇଛନ୍ତି। ସିଏ ବି ଆମର ସବୁ ବଡ଼ ବଡ଼ ଷ୍ଟାଫ୍ ହିଁ ଏସବୁ ଅଛନ୍ତି ଯେହେତୁ, ଆଉ ସେଥିପାଇଁ ଆମର ପୂଜାରେ ବସିଛନ୍ତି, ଆମର ପ୍ଲାନିଂ ସାର୍ ବସିଛନ୍ତି, ଏପଟେ 2 ଜଣ RCM sir ବସିଛନ୍ତି। ଦେଖିପାରୁଥିବେ, ଆମର ଭାଇମାନେ ବି ବହୁତ ଧ୍ୟାନରେ ବି ମାନେ ବିଶ୍ୱକର୍ମା ଭଗବାନଙ୍କୁ ଡାକୁଛନ୍ତି। ଯେହେତୁ ବର୍ଷ ସାରା ସେମାନେ ବହୁତ ଦୂରରୁ ଆସିଛନ୍ତି, କିଏ ବିହାରରୁ, କିଏ ୟୁପିରୁ, କିଏ ଆମର ୱେଷ୍ଟବେଙ୍ଗଲରୁ, ମାନେ ବହୁତ ବହୁତ ଦୂରରୁ ପିଲା ସବୁ ଅଛନ୍ତି। ଓଡ଼ିଆ ପିଲା ବି ବହୁତ ଅଛନ୍ତି। ଆଉ ସମସ୍ତେ ମିଶିକି ଆମେ ପୂଜାଟା ହିଁ କରୁଛୁ କମ୍ପାନୀରେ। ଆମର ସାର୍ମାନେ ବି ସମସ୍ତେ ମାନେ ଡାକୁଛନ୍ତି, କେମିତି ଯେଉଁ କାମଟା କରୁଛୁ ଆମେ କେମିତି ଭଲରେ ହେଇଯାଉ, ସୁରକ୍ଷିତ ଭାବରେ କାମ ହେବ, ସେଫ୍ଟିରେ କାମ ହେବ। ଆଉ ଚାଲନ୍ତୁ, ଫାଇନାଲି ଆମେ ଟିକେ ବାହାରକୁ ବାହାରିଗଲା ବେଳକୁ ଦେଖିପାରୁଥିବେ, ମିଠା ପେଟି ଆସିଗଲା। ଆମର ସାର୍ମାନେ ଆମକୁ ଗୋଟେ ଗୋଟେ ପୁଡ଼ିଆ ଦେବେ। ସେ ପୁଡ଼ିଆ ଭିତରେ କ'ଣ ଅଛି ଆପଣଙ୍କୁ ଦେଖାଯିବ। ଆଉ ଦେଖନ୍ତୁ, ଆମର ମାମୁଁ ଆମର ବହୁତ ଖୁସିରେ ସେ କାର୍ଟୁନଟି ବୋହି ଆଣୁଛନ୍ତି। ସେଠୁ ଉଠି ପଡ଼ିଲେ। ଉଠି ପଡ଼ିକି ଯେଉଁଠୁ ଆମର ସାର୍ମାନେ ସବୁ ଅଛନ୍ତି, ସୁପରଭାଇଜର, ଇଞ୍ଜିନିୟର ସବୁ ବସିଛନ୍ତି ସେଠି, ସେମାନଙ୍କୁ କହିଲେ ବି ତୁମେ ବି ଯାଇକି ଯଜ୍ଞରେ ଟିକେ ଟିକେ ମାନେ ପୂଜାରେ ଟିକେ ପକାଅ। ସେ ଯେଉଁ ଆମର ଆସିଛି, ଯେଉଁ ମାନେ ଗୁଣ୍ଡଟା ଆସିଛି, ସେମାନଙ୍କୁ ସମସ୍ତଙ୍କୁ କହିଲେ। ସେମାନେ ବି ସବୁ ଆମର ଇଏ ହେଲେ ଆମର ସେଫ୍ଟି ସାର୍, ଇଏ ଆମର ଫର୍ମେନ୍ ସାର୍, ସବୁ ସାର୍ମାନେ ଯାଇକି ସେଇଠି ବସିବେ, ବସିକି ସବୁ ଅଳ୍ପ ଅଳ୍ପ ପକାଇବେ। ସେଠି ପଳେଇ ଆସିଲୁ ଆମେ ହାଇଡ୍ରା ପାଖକୁ। ଦେଖିପାରୁଥିବେ, ଆମର ଗାଡ଼ି ବି ଡେକୋରେସନ୍ ଚାଲିଛି। ଡେକୋରେସନ୍ ହେଲା ପରେ ଗାଡ଼ି ପୂଜା ହେବ। ଆଉ ଭାଇ ବି ବହୁତ ଧ୍ୟାନରେ ହିଁ ଗାଡ଼ିଟିକୁ ସଜାଉଛନ୍ତି। ଇଏ ହେଲେ ଆମର ଅରବିନ୍ଦ ଭାଇ। ସେ ବହୁତ ମାନେ ମୋବାଇଲ ସାମ୍ନାକୁ ଆସିଲେ ସେ ପୁରା ଫାୟାର ହେଇଯାଆନ୍ତି। ମାନେ ତାଙ୍କୁ କ'ଣ ଲାଗେ ମୋବାଇଲ ସାମ୍ନାକୁ ଆସିଲେ, ସେଇଟା ତ ଆମେ ଜାଣିନାହୁଁ, କିନ୍ତୁ ବହୁତ ଫାୟାର ହେଇଯାଆନ୍ତି। କିନ୍ତୁ ସେ ଆଜି ବହୁତ ଖୁସି ଅଛନ୍ତି। ଖୁସିରେ ବି ସେ ବହୁତ ଦେଖିପାରୁଥିବେ, ଖୁସିରେ ବହୁତ କଥା ବି କିଛି କହିପାରୁଛନ୍ତି। ଆଉ ଚାଲନ୍ତୁ, ବହୁତ ବି ସେମାନେ ଏନ୍ଜୟ କରୁଛନ୍ତି। ଫାଇନାଲି ଆମେ ଆସିକି ପହଞ୍ଚିଗଲେ ପୁଣି ପୂଜା ମଣ୍ଡପ ପାଖରେ। ପୂଜା ମଣ୍ଡପ ପାଖରେ ଦେଖିପାରୁଥିବେ, ଏଠି ଆମର ଯଜ୍ଞ ଚାଲିଛି। ଏପଟେ ଆମର ସେମାନେ ଯେଉଁମାନେ ଆମର ସାର୍ ଡାକିଥିଲେ, ଆମର ସୁପରଭାଇଜର, ଇଞ୍ଜିନିୟର ସବୁ ଆସିକି ଟିକେ ଟିକେ ପକାଉଥିଲେ। ଆଉ ସେମାନେ ପଳେଇଗଲା ପରେ ଏବେ ଆସିକି ପହଞ୍ଚିଗଲେ ଆମର କ୍ରେନ୍ ଅପରେଟର ସବୁ ଭାଇମାନେ। କ୍ରେନ୍ ଅପରେଟର, ହାଇଡ୍ରା ଅପରେଟର ଟିକେ ଟିକେ ସେଠି ପକେଇବେ। ଯେହେତୁ ପୂଜାରେ ସମସ୍ତେ ସାମିଲ ହେଇଛନ୍ତି, ମାନେ ଷ୍ଟାଫ୍ ହଉ କି ଆମର ୱାର୍କର ହଉ, ଯେଉଁମାନେ ବି ହୁଅନ୍ତୁ, ସମସ୍ତେ ଟିକେ ଟିକେ ପକେଇକି ପୂଜା ଟିକେ ଏନ୍ଜୟ କରିବେ, ବହୁତ ଭଲ ଭାବରେ ପୂଜା କରିବେ। ଆଉ ବିଶ୍ୱକର୍ମା ଭଗବାନଙ୍କୁ ବି ମାନେ ଦିଲ ସେ ଡାକୁଛନ୍ତି ଯେ ଆମ କାମ କେମିତି ଭଲରେ ହଉ, ଆଉ ଆମେ ଯେମିତି ସୁରକ୍ଷିତ ଭାବରେ ଘରୁ ଆସିଛୁ, ସେମିତି ସୁରକ୍ଷିତ ଭାବରେ ଆମକୁ ଏଠୁ ଭଲରେ କାମ ଦେଇ ଇଏ କରିକି ଆମକୁ ବିଦା କରିବେ, ଆଉ ଭଲ ପେମେଣ୍ଟ ହେବ। ଆଉ ଭଲ କାମ କଲେ ଆମର ଆବସେଣ୍ଟ ହେବନି, ଦେହ ସବୁବେଳେ ଭଲ ରହିବ। ଆଉ ମାନେ ସବୁ ଭଲରେ ଭଲରେ ହେଲେ ଆମେ ଯେମିତି ପିଲା ଛୁଆଙ୍କୁ ଘରେ ଭଲରେ ଛାଡ଼ିକି ଆସିଛୁ, ଦେଖିକି ଆସିଛୁ, ପୁଣି ଭଲରେ ଭଲରେ କାମ କରିବୁ, ପୁଣି ଆମ ପିଲା ଛୁଆଙ୍କ ପାଖକୁ ଆମେ ଫେରିଯିବୁ, ଭଲରେ ଭଲରେ ଯାଇକି ପହଞ୍ଚିବୁ, ଆମ ପିଲା ଛୁଆ ବହୁତ ଖୁସି ହେବେ। ସେଥିପାଇଁ ମନ ଧ୍ୟାନ ଦେଇକି ଆମର ଭାଇମାନେ ସବୁ ବିଶ୍ୱକର୍ମା ଭଗବାନ ପୂଜା କରୁଛନ୍ତି। ଆଉ ଦେଖିପାରୁଥିବେ, ଭାଇମାନେ ସବୁ ଏଠି ଠାକୁରଙ୍କୁ ଡାକିକି ପକାଉଛନ୍ତି, ଟିକେ ଟିକେ ପକେଇକି ଡାକୁଛନ୍ତି। ତାପରେ ଆମର ଏଠି ପଳେଇ ଆସିବେ ନିଶିକାନ୍ତ ଭାଇ। ଦେଖିପାରୁଥିବେ ତ, ଆମେ ଦୁଇ ଜଣ। ନିଶିକାନ୍ତ ଭାଇ, ସେ ବି ବହୁତ ଏନ୍ଜୟ କରୁଛନ୍ତି। ନିଶିକାନ୍ତ ଭାଇ ବହୁତ ବି ଏନ୍ଜୟ କରୁଛନ୍ତି। ସେ ଟିକେ ସାଇଡ଼୍ ହେଇକି ବସିଯାଇଛନ୍ତି, ଯେହେତୁ ଏପଟେ ଚାରିପଟେ ଲୋକ ବସିବାକୁ ହେଲେ ଜାଗା ହେବନି, ସେଥିପାଇଁ ଟିକେ ସେମାନେ ଗୁଞ୍ଜି ଗାଞ୍ଜିକି ବସିଯାଇଛନ୍ତି। ଯାହା ବି ହଉ, ପୂଜା ତ ଏନ୍ଜୟ କରୁଛନ୍ତି, ସେଥିପାଇଁ ବହୁତ ଖୁସି। ମୁଁ ବି ବହୁତ ଖୁସି ଅଛି, କାହିଁକିନା ସମସ୍ତେ ଯେତେବେଳେ ଖୁସି, ମୁଁ ବହୁତ ଖୁସି। କାହିଁକିନା ସବୁ ଲୋକଙ୍କ ଖୁସି ଦେଖିଲେ ମୁଁ ବହୁତ ଖୁସି ହୁଏ। ଏମିତିରେ ବି କେଉଁ ଲୋକଙ୍କର ଆଉ ସମସ୍ତେ ବହୁତ ଭଲରେ ଅଛନ୍ତି।
ବର୍ତ୍ତମାନ ପୁଷ୍ପାଞ୍ଜଳି ଆରମ୍ଭ ହେଲା।
ମୁଁ ବି ତାଙ୍କ ମୋ ଦୁଃଖ ସବୁ ଯେତେ ଥିଲେ ବି ମୁଁ ସେମାନଙ୍କ ମାନେ ସୁଖରେ ଖୁସି ବହୁତ ହେଇଯାଉଛି। ଆଉ ଦେଖିପାରୁଥିବେ, ଆମର ଇକୋ ପ୍ଲାଣ୍ଟର ସାର୍ମାନେ ପଳେଇ ଆସିଲେ, ଏମ୍ପ୍ଲୟି ମାନେ।
ଏସବୁ ବଡ଼ ବଡ଼ ଇଞ୍ଜିନିୟର। ଆମର ପୂର୍ଣ୍ଣ ଆହୁତି ବି ଟାଇମ୍ ହେଇଗଲା, ପୂର୍ଣ୍ଣ ଆହୁତି ହେଇଯିବ। ଆଉ ଦେଖିପାରୁଥିବେ, ସବୁ ଷ୍ଟାଫ୍ ଆମର ଟିକେ ଟିକେ ଆଳତି କରିବେ, ମାନେ ବିଶ୍ୱକର୍ମା ଭଗବାନଙ୍କୁ ଆଳତି କରିକି ତ ପୁଷ୍ପାଞ୍ଜଳି ଦିଆଯିବ। ଆଉ ସବୁ ଭାଇ ଆମର ଛିଡ଼ା ହେଇ ପଡ଼ିଛନ୍ତି, ଯେହେତୁ ପୂଜା ଲାଷ୍ଟ ହେଇଗଲାଣି। ପୂଜା ଲାଷ୍ଟ ହେଲେ ସବୁ।